ଝାରସୁଗୁଡ଼ା ଜିଲ୍ଲା ଇବ ନଦୀର ଓପିଏମ୍ ଘାଟ ନିକଟରୁ ରବି ସୋନିଙ୍କ ଉଦ୍ଧାର ହେଲା ମୃତଦେହ। ଗତକାଲି ସନ୍ଧ୍ୟାରୁ ରବି ସୋନି ନିଖୋଜ ଥିବାବେଳେ ପରିବାର ପକ୍ଷରୁ ବ୍ରଜରାଜନଗର ଥାନାରେ ନିଖୋଜ ଅଭିଯୋଗ କରାଯାଇଥିଲା। ନିଖୋଜ ହେବା ପରେ ଓପିଏମ୍ ଘାଟ ନିକଟରୁ ତାଙ୍କ ସ୍କୁଟି ମିଳିଥିଲା। ଏହାପରେ ପୋଲିସ ଓ ଅଗ୍ନିଶମ ବିଭାଗ ପକ୍ଷରୁ ଇବ ନଦୀରେ ଖୋଜାଖୋଜି ଆରମ୍ଭ କରାଯାଇଥିଲା। ତେବେ ଆଜି ଶେଷରେ ଇବ ନଦୀରୁ ତାଙ୍କ ମୃତଦେହ ଉଦ୍ଧାର ହୋଇଛି। ତେବେ ରବି ସୋନି ଜଣେ ସୂଚନା ଅଧିକାରୀ ଆଇନ ବା ଆରଟିଓ ମାଧ୍ୟମରେ ବିଭିନ୍ନ ପ୍ରସଙ୍ଗ ଉଠାଇବା ସହ ଦୁର୍ନୀତି ବିରୋଧରେ ସବୁବେଳେ ସ୍ୱର ଉତ୍ତୋଳନ କରୁଥିଲେ। ତେବେ ରବି ସୋନିଙ୍କ ମୃତ୍ୟୁ ଆତ୍ମହତ୍ୟା ନା ତାଙ୍କୁ ହତ୍ୟା କରାଯାଇଛି, ସେ ନେଇ ଏବେ ରହସ୍ୟ ଘନୀଭୂତ ହୋଇଛି। ଏହି ଘଟଣାରେ ଝାରସୁଗୁଡ଼ା ଏସ୍ପି କହିଛନ୍ତି ଯେ ପୋଲିସର ତଦନ୍ତ ଏବଂ ପୋଷ୍ଟମର୍ଟମ ରିପୋର୍ଟ ପରେ ପ୍ରକୃତ କାରଣ ସ୍ପଷ୍ଟ ହେବ।
2 ଡେଜ୍ ପୂର୍ବରୁ ରବି ସୋନି ମିସିଂ ହେଇଛି और ତାର ମିସିଂ ରିପୋର୍ଟ ବି କାଲି ଆମର ବ୍ରଜରାଜନଗର ପୋଲିସ ଷ୍ଟେସନରେ ରେଜିଷ୍ଟର ହେଇଛି। ତାଙ୍କର ୱାଇଫ୍ ଦିଆହେଇଛି କମ୍ପ୍ଲେଣ୍ଟ ଆଜି। ତାପରେ ଆମେ ଇଭନ୍ ଫାୟାର ଟିମ୍ और ବ୍ରଜରାଜନଗର ପୋଲିସ ବହୁତ ଚେଷ୍ଟା କଲେ ସେ ଉଦ୍ଧାର କରିବା ପାଇଁ କେଉଁଠି ଅଛି ବୋଲି। ତାପରେ ଆଜି ମର୍ଣ୍ଣିଂ ଫାୟାର ସର୍ଭିସେସ୍ ଟିମ୍ ଗୋଟେ ଡେଡ୍ ବଡ଼ିକୁ ଉଦ୍ଧାର କରିଛି। ତାପରେ ଆଇଡେଣ୍ଟିଫାଇ ହେଇଥିଲା ସେଇଟା ରବି ସୋନି ତାଙ୍କର ଡେଡ୍ ବଡ଼ି ଅଛି। ଏବେ ପର୍ଯ୍ୟନ୍ତ ତାଙ୍କର ଘରବାଲା ବି ଥାନାକୁ ଯାଇଥିଲେ ସେମାନେ ଗୋଟେ ଏଫଆଇଆର୍ ରେଜିଷ୍ଟର କରିବା ପାଇଁ। ତାପରେ ଆମେ ଇନକ୍ୱେଷ୍ଟ और ପୋଷ୍ଟମର୍ଟମ୍ କରିବୁ।
ସାର୍, କିଛି ଜବତ ହେଇଛି କି ସାର୍?
ଆଜ୍ ଅଫ୍ ନୋ ଆମକୁ ସେ ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ଆମେ ଆପଣଙ୍କୁ କହିବୁ और ଇନକ୍ୱେଷ୍ଟ ବି ଏବେ ଚାଲିବ। ତାପରେ ଆପଣଙ୍କୁ ଏଣ୍ଟାୟାର କ'ଣ ପାଇଁ ହେଇଛି, ତାଙ୍କର କାଜ୍ ଅଫ୍ ଡେଥ୍ କ'ଣ ଅଛି, ଆପଣଙ୍କୁ ଜଣାଇବୁ।
ତେବେ ଯଦି ଏହା ଆତ୍ମହତ୍ୟା, ତେବେ ରବି ସୋନି କାହିଁକି ଆତ୍ମହତ୍ୟା କରିଛନ୍ତି? ଆଉ ଯଦି ଏହା ହତ୍ୟା, ତେବେ କିଏ ଓ କେଉଁ କାରଣ ପାଇଁ ହତ୍ୟା କରିଛି, ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। ଝାରସୁଗୁଡ଼ାରୁ ଦିୱାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।